ସମକୁ ମୋର୍ ଜୁହାର। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ମୁଇଁ ପକଡ଼ି ଆଲୁ ତରକାରୀ ବନାମି, ପୁରା ମାଂସ ଭଳିଆ ଲାଗ୍ବା। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରବେ ଆଉ ଆମର୍ ପଶ୍ଚିମ ଓଡ଼ିଶାର ସବୁ ଖାନା ପିନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତେବେ ଚାଲୁନ୍, ପହେଲା ଆମେ ପକଡ଼ି ବନାମା। ପକଡ଼ି ଲାଗି ମୁଇଁ ଇନେ ଗୋଟେ ଗିନା ବାଗିର୍ ବେସନ ନେଇଛେଁ, ଗୋଟେ ଉଇଲ୍କେ କାଟି ଦେଇଛେଁ, ଦୁଇଟା କଞ୍ଚା ମିର୍ଚା, ଧନିଆ ପତର ନେଇଛେଁ। ଗୋଟେ ବଡ଼ ଜାଗାଟେ ନେମା, ସେଥି ବେସନ, କଞ୍ଚା ମିର୍ଚା, ଧନିଆ ପତର ଦେଇଦେମା, ଉଇଲ୍ ବି ଦେଇଦେମା। ଇନେ ନୁନ୍ ଦେଇଦେମା ଯେତ୍କି ଲାଗ୍ବା, ଟିକେ ବାଗିର୍ ସୁଢ଼ା ଦେଇଦେମା, ଯେନ୍ତାକି ପକଡ଼ି ଟାଣ୍ ନି ହୁଏ। ଇହାଦେ ପାଏନ୍ ଦେଇକରି ଭଲସେ ମିଶେଇଦେମା। ଆମେ ଯେନ୍ତା ପକଡ଼ି ବନାସୁଁ, ପୁରା ହେନ୍ତା ବନାମା। ଆପଣମାନେ ବିନା ଉଇଲ୍ ଥି ବି ପକଡ଼ି ତରକାରୀ ବନେଇ ପାରବେ, ବାକି ଉଇଲ୍ ଧନିଆ ପତର ଟିକେ ଦେଲେ ବେଶୀ ଟେଷ୍ଟ ଲାଗ୍ବା। ତ ଇନେ ସବୁ ଜିନିଷ୍ ଭଲସେ ମିଶିଗଲାନ। ତ ଇହାଦେ ଆମେ ପକଡ଼ି ଛାନ୍ମା। ତାର୍ ଲାଗି କଢ଼େଇରେ ତେଲ ଗରମ କରିଦେମା। ତେଲ ଗରମ ହେଇଗଲାନ, ତ ଇହାଦେ ଆମେ ପକଡ଼ିକେ ଛାନି ନେମା। ଆପଣମାନେ ଛୋଟ ନାଇଁ ହେଲେ ବଡ଼ ବି ସାଇଜ୍ କରିପାରିବେ। ମୁଇଁ ଇନେ ଛୋଟ ସାଇଜ୍ କରିଛେଁ। ଭଲସେ ଟିକେ ଘାଣ୍ଟି କରି ପକଡ଼ିକେ ଲାଲ ହେବାର ତକ୍ ଛାନମା। ଦେଖୁନ୍, ପକଡ଼ି ବି ଲାଲ ହେଇଗଲାନ। ତ ଇହାଦେ ଆମେ ପକଡ଼ିକେ କାଢ଼ି ନେମା। ଆଉ ଯେତ୍କି ବେସନ ଅଛେ, ତାହାକେ ବି ଛାନିଦେମା। ତ ଇହାଦେ ଚାଲୁନ୍ ତା ତରକାରୀ ବନାମା। ତ ଏଇନା ମୁଇଁ ଗ୍ୟାସ୍ ଥି ଗୋଟେ କଢ଼େଇଟେ ବସେଇ ଦେଇଛେଁ। କଢ଼େଇ ଥି ମୁଇଁ 3-4 ଚାମଚ ବାଗିର୍ ତେଲ ବି ଦେଇ ଦେଇଛେଁ। ତ ଇହାଦେ ଆମେ ତେଲକେ ଗରମ ହେବାର୍ ଲାଗି ଛାଡ଼ିଦେମା। ଇଥି ଗୋଟେ ଡାଲଚିନି ପକାମା। ଇହାଦେ ଆମେ ଉଇଲ୍ ପକାମା। ଇନେ ମୁଇଁ ଦୁଇଟା ଉଇଲ୍ ନେଇଛେଁ, ତାହାକେ ମୁଇଁ କୁଟ କୁଟି କରି କାଟି ଦେଇଛେଁ। ତ ଉଇଲ୍କେ ଆମେ ଲାଲ ହେବାର୍ ତକ୍ ଭାଜମା। ଇନେ ଦୁଇଟା କଞ୍ଚା ମିର୍ଚା ବି ଦେଇଦେମା। ଯଦି ଆର୍ ଟିକେ ରାଗ ଖାଇସନ୍, ତ ଆର୍ ଟିକେ ମିର୍ଚା ବି ଦେଇପାରବେ। ତ ଇହାଦେ ଆମେ ଉଇଲ୍କେ ଲାଲ ହେବାର୍ ତକ୍ ଭାଜମା। ଉଇଲ୍ ବି ଇହାଦେ ହେଇଗଲାନ। ତ ଇହାଦେ ଆମେ 2 ଚାମଚ ବାଗିର୍ ଅଦା ଲେସୁନ୍ ପେଷ୍ଟ ପକାମା। ଆଉ ଭଲସେ ଘାଣ୍ଟି ଦେମା। ଭଲସେ ଘାଣ୍ଟି କରି 1 ମିନିଟ୍ ତକ୍ ମସଲାକେ କଷମା। 1 ମିନିଟ୍ ହେଇଗଲାନ। ତ ଇହାଦେ ଆମେ ସବୁ ଶୁଖା ମସଲା ପକାମା। ପହେଲା ଇନେ ଆମେ ହଳଦୀ ଗୁଣ୍ଡ ପକାମା, ଜିରା ଗୁଣ୍ଡ ବି ପକାମା ଆଉ ମିର୍ଚା ଗୁଣ୍ଡ ବି ପକାମା। ଯେତ୍କି ରାଗ ଖାଏସନ୍, ହେତ୍କି ମିର୍ଚା ଗୁଣ୍ଡ ନେବେ। ତ ସବୁ ଜିନିଷ୍କେ ଭଲସେ ମିଶେଇଦେମା। ମସଲା ଥି ଟିକେ ବାଗିର୍ ପାଏନ୍ ଦେଇକରି 3-4 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରି କରି ମସଲାକେ କଷମା। 3 ମିନିଟ୍ ହେଇଗଲାନ ଆଉ ମସଲାରୁ ତେଲ ବି ଅଲଗା ହେଇଗଲାନ, ଦେଖୁନ୍। ତ ଇହାଦେ ଆମେ ପାତଲଘଣ୍ଟା ଲଗେଇଦେମା। ମୁଇଁ ଇନେ ଦୁଇଟା ପାତଲଘଣ୍ଟା ନେଇଛେଁ। ମସଲା ସାଙ୍ଗେ ଭଲସେ ମିଶେଇଦେମା।
ଇହାଦେ ଆମେ ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ଭଲସେ ମିଶେଇଦେମା ଆଉ ଢାକନି ଗୋଟେ ଢାପିଦେମା ଆଉ 2-3 ମିନିଟ୍ ତକ୍ ଛାଡ଼ିଦେମା, ପାତଲଘଣ୍ଟା ଯେନ୍ତା ଭଲସେ ସିଝିଯିବା। 3 ମିନିଟ୍ ହେଇଗଲାନ ଆଉ ପାତଲଘଣ୍ଟା ବି ସିଝି ଯାଇଛେ ଦେଖୁନ୍। ପାତଲଘଣ୍ଟାକେ ଆପଣମାନେ ଗ୍ରାଇଣ୍ଡର ଥି ବାଟି କରି ବି ଦେଇପାରିବେ। ତ ମସଲା ତ ଇହାଦେ ଆମର ହେଇଗଲାନ। ତ 1 ଚାମଚ ବାଗିର୍ ଚିକେନ୍ ମସଲା ପକାମା, ଭଲସେ ମିଶେଇଦେମା। ଇହାଦେ ଆମେ ଆଲୁ ପକାମା। ମୁଇଁ ଇନେ 2ଟା ବଡ଼ ଆଲୁକେ ସିଝେଇ ଦେଇଥିଲି। ମସଲା ସାଙ୍ଗେ ଭଲସେ କଷିଦେମା। ଇହାଦେ ଫେର୍ ଘେ ଢାପିଦେମା ଆଉ 1ରୁ 2 ମିନିଟ୍ ତକ୍ ଛାଡ଼ିଦେମା। ଆଲୁ ଟିକେ ମସଲା ସାଙ୍ଗେ କଷି ହେଇଯିବା। 2 ମିନିଟ୍ ହେଇଗଲାନ ଆଉ ମସଲା ସାଙ୍ଗେ ଆଲୁ ବି କଷି ହେଇଗଲାନ। ତ ଇହାଦେ ଆମେ ପ୍ୟାନ୍ ଦେଇଦେମା। ପକଡ଼ି ତରକାରୀ ଥି ବେଶୀ ଟିକେ ପ୍ୟାନ୍ ଲାଗ୍ସି, ତ ମୁଇଁ ଇନେ 2 ଗ୍ଲାସ୍ ବାଗିର୍ ପ୍ୟାନ୍ ନଉଛେଁ। ଇହାଦେ ଆମେ ଧନିଆ ପତର ବି ଦେଇଦେମା, ଭଲସେ ଘାଣ୍ଟି ଦେମା ଆଉ ଢାପି କରି 2 ମିନିଟ୍ ତକ୍ ଝୋଲକେ ଫୁଟବା ଲାଗି ଛାଡ଼ିଦେମା। 2 ମିନିଟ୍ ହେଇଗଲାନ ଆଉ ଝୋଲ ବି ଭଲସେ ଫୁଟିଗଲାନ। ତ ଇହାଦେ ଆମେ ପକଡ଼ିକେ ଲଗେଇଦେମା, ଭଲସେ ଘାଣ୍ଟି ଦେମା। ଭଲସେ ଘାଣ୍ଟି କରି ସାଙ୍ଗେ ସାଙ୍ଗେ ଗ୍ୟାସ୍କେ ବନ୍ଦ କରିଦେମା, ନହେଲେ ପକଡ଼ି ସବୁ ବିଲିଯିବା। ଇହାଦେ ଆମେ ଫେର୍ ଢାପିଦେମା 5 ମିନିଟ୍ ତକ୍, ପକଡ଼ି ଯେନ୍ତା ଝୋଲକେ ପିଇ କରି ଫୁଲିଯିବା। ଦେଖୁନ୍, 5 ମିନିଟ୍ ହେଇଗଲାନ ଆଉ ପକଡ଼ି ବି କେନ୍ତା ଫୁଲି ଯାଇଛେ ଦେଖୁନ୍। ଇହାଦେ ଆମର୍ ଆଲୁ ପକଡ଼ି ତରକାରୀ ବି ହେଇଗଲାନ। ଏନ୍ତା କରି ଥରେ ବନେଇ କରି ଗରମ ଭାତ ସାଙ୍ଗେ ଖାଇ ଦେଖୁନ୍, ବହୁତ ଭଲ ଲାଗ୍ବା। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ ଆଉ ଆମର ପଶ୍ଚିମ ଓଡ଼ିଶାର ସବୁ ଖାନା ପିନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନେଇ ଭୁଲବେ। ଫେର୍ ଘେ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।